ତଦାରଖରେ ବିଜେପି ଗଭର୍ଣ୍ଣମେଣ୍ଟ ଫେଲୁଅର୍ ରହୁଛି। ଦେଖନ୍ତୁ, ବାଲିଯାତ୍ରାରେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, ସୁଭଦ୍ରା ଯୋଜନାରେ ସେଠି ବି ସେମିତି ଚାଲିଛି।
ଶୁଣନ୍ତୁ, କାମ କଲେ ଭୁଲ ହେବ। ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ ଦେଖିବେ, ବାଲିଯାତ୍ରା କଥା ଯେଉଁ କଥା କହିଲେ, ବାଲିଯାତ୍ରାରେ ନିଶ୍ଚିତ ଭାବରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏସବୁ ଅବ୍ୟବସ୍ଥା ହେଇଛି। ପ୍ରଥମ ଦିନଠୁ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲେଇକି ବସିକି ତ ଠେଲାପେଲାରେ ଯିବା, ଗାଡ଼ିରୁ ଓହ୍ଲେଇକି ଚାଲିକି ଯିବା, ତା ପରଦିନ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବା, ତା ପରଦିନ ଅସୀମା ପଣ୍ଡାଙ୍କୁ ମଞ୍ଚରୁ 10ଟାରୁ ଓହ୍ଲେଇ ଦେବା, ହଁ, ତା ପରଦିନ ପୁଣି ଅଧଘଣ୍ଟେ ବଢ଼େଇବା, ଇଏ ଗୋଟେ ନାନା ପ୍ରକାର ଗୋଟେ ଜିନିଷ ହଚପଚ ଭିତରେ ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନାରେ ମଧ୍ୟ ବାରମ୍ବାର ବାରମ୍ବାର ନିୟମ ବଦଳିଲା ଲୋକଙ୍କ ପାଇଁ, ହଁ, ହେଉଛି ସରକାର।
ବଣ୍ଡାଘାଟିରେ ଅପହଞ୍ଚ ସୁଭଦ୍ରା।
ବଣ୍ଡାଘାଟରେ ସୁଭଦ୍ରା ଅପହଞ୍ଚ କଥା କହୁଛନ୍ତି ଆପଣ ବା ସେଇ ଯେଉଁ ଟାକୁଆ ଖାଇକି ମରିଥିଲେ ଯେଉଁ ସେଇ କନ୍ଧମାଳର ଯେଉଁ ବ୍ରାହ୍ମଣୀ ଗାଁ ବ୍ଲକ ସେଇ ଗାଁରେ, ସେଠି ବା ସେମାନେ ଆବେଦନ କରିଛନ୍ତି, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ପାଇନାହାନ୍ତି ସୁଭଦ୍ରା। ବଣ୍ଡାଘାଟି ତ ଦୂର ରହିଲାଣି, ବଣ୍ଡାଘାଟି ତ ଅପହଞ୍ଚ, ତାକୁ ନେଇକରି ସରକାର ନିଜେ ସେଠି ପହଞ୍ଚିବା କଥା। ସେମାନେ ଆଦୌ ପହଞ୍ଚି ପାରିବେ ନାହିଁ ଲୋକ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ। ତେଣୁ ସରକାର ସେଇଠି ବ୍ୟବସ୍ଥା କରିକି ନିଜେ ଯାଇକି ସେଇଠି କରିବା କଥା, ଅନଲାଇନ୍ ହଉ ଅଫଲାଇନ୍ ହଉ କରେଇଦେବା କଥା ସେମାନଙ୍କର। ମୁଁ ଭାବୁଛି, ଆଶା କରୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ସେଇଟା କରିବେ।